ହ୍ୟାଲୋ ହ୍ୟାଲୋ ଭାଇ ଓ ଭଉଣୀମାନେ, ଆଜି ମୁଁ ଆପଣମାନଙ୍କୁ କହିବି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତିଟି ସମସ୍ତେ କହୁଛନ୍ତି ନଭେମ୍ବର ମାସରେ ଆସିବ। ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କ୍ଲିଅର କରି କହିବି ଯେ ଏହି 14ତମ ନା 15ତମ କିସ୍ତିଟି ନଭେମ୍ବର ମାସରେ ଆସିବ କି ଡିସେମ୍ବର ମାସରେ ଆସିବ କି ତାପରେ 2024 ଜାନୁଆରୀ ମାସରେ ଆସିବ। ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କେବେ ଆସିବ କହିବି। ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ଆଗକୁ ଦେଖନ୍ତୁ। ପୂର୍ବରୁ 13ତମ କିସ୍ତିଟି ଫେବୃଆରୀ 27ରେ ଆଇଥିଲା। ଏହାପରେ 14ତମ କିସ୍ତିଟି ସେଇ 27 ତାରିଖରେ ଜୁଲାଇ ମାସରେ ଆଇଲା। ଏହାର 4 ମାସ ପରେ ଏ କିସ୍ତିଟି ଆସିଲା। ପୂର୍ବରୁ ମଧ୍ୟ କୁହାଯାଇଛି, ଏହା 4 ମାସରେ ଥରେ ଆସେ। 4 ମାସର ଦୂରତାରେ ଏହା ଆପଣଙ୍କୁ ମିଳିଥାଏ। ସେଥିପାଇଁ ଏହାକୁ ଲକ୍ଷ୍ୟ କରି ସମସ୍ତେ କହୁଛନ୍ତି ଯେ ନଭେମ୍ବର ମାସରେ 15ତମ କିସ୍ତିଟି ମିଳିବ, କିନ୍ତୁ ଏହା ଠିକ୍ ନୁହଁ। 15ତମ କିସ୍ତି ସେବେ ମିଳିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ, ଏହା ଘୁଞ୍ଚି ମଧ୍ୟ ପାରେ। 14ତମ କିସ୍ତି ବଣ୍ଟା ସରିବା ପରେ ଏବେ 15ତମ କିସ୍ତିର ତୟାରୀ କରାଯାଉଛି। 15ତମ କିସ୍ତି କେବେ ମିଳିବ ବୋଲି ଲୋକମାନେ ସମସ୍ତେ ଜାଣିବାକୁ ଚାହୁଁଛନ୍ତି। ମୁଁ ଆପଣମାନଙ୍କୁ କହିଦେଉଛି, ଏହା ସେଇ ନଭେମ୍ବର ମାସରେ ନ ମିଳିଲେ ଡିସେମ୍ବର ମାସରେ ନହେଲେ ଜାନୁଆରୀ ମାସରେ ମଧ୍ୟ ମିଳିଯିବ। ଏଇ ତିନୋଟି ମାସ ମଧ୍ୟରେ ସମସ୍ତଙ୍କୁ ମିଳିଯିବ। ନଭେମ୍ବର ମାସରେ ଆପଣମାନଙ୍କୁ 15ତମ କିସ୍ତି ମିଳିନପାରେ, ଏହା ପରେ ପ୍ରାୟ ମିଳିବ। ଏତେ ଜଲ୍ଦି ତ ମିଳିପାରିବ ନାହିଁ। ଆପଣ ଯଦି eKYC ନ କରିଥାନ୍ତି, ଆପଣମାନଙ୍କୁ ଟଙ୍କା ମିଳିପାରିବ ନାହିଁ। ଏଇ 14ତମ କିସ୍ତିରେ ବହୁତ ଲୋକ eKYC ଯୋଗୁଁ ଟଙ୍କା ପାଇନାହାନ୍ତି। ଆପଣ ଯଦି 15ତମ କିସ୍ତିର ଟଙ୍କା ପାଇବାକୁ ଚାହୁଁଥାନ୍ତି, ତେବେ ଆପଣ 15ତମ କିସ୍ତି ମିଳିବା ପୂର୍ବରୁ eKYC କରିନିଅନ୍ତୁ, ନହେଲେ ଆପଣମାନଙ୍କୁ ଟଙ୍କା ମିଳିପାରିବ ନାହିଁ।